ଲୀଲାବତୀ ହସ୍ପିଟାଲରେ ପହଞ୍ଚିଲେ ଅଭିନେତା ରଣବୀର କପୁର ଏବଂ ପତ୍ନୀ ଆଲିଆ ଭଟ୍ଟ। ଭେଣୋଇ ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ହୋଇଥିବା ଘଟଣା ଜାଣିବା ପରେ ହସ୍ପିଟାଲକୁ ଦୌଡ଼ି ଯାଇଥିଲେ ରଣବୀର। ସାଙ୍ଗରେ ତାଙ୍କ ପତ୍ନୀ ମଧ୍ୟ ହସ୍ପିଟାଲ ଯାଇଥିବା ଦେଖିବାକୁ ମିଳିଛି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ହୋଇଥିବା ଘଟଣା ପରେ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଆଉ ତାଙ୍କ ସର୍ଜରୀ ପରେ ତାଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ରଣବୀର ଆଲିଆ। ଅଭିନେତାଙ୍କ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ସୈଫକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ଅସ୍ତ୍ରୋପଚାର ହୋଇଛି। କହିବାକୁ ଗଲେ ସୈଫ ଅଲି ଖାନଙ୍କ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଶେଷ ହୋଇଛି। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାର ବେଳେ ସୈଫ ଅଲି ଖାନଙ୍କ ମେରୁଦଣ୍ଡରୁ 2.5 ଇଞ୍ଚର ଛୁରୀର କିଛି ଅଂଶ ବାହାରିଥିଲା। ତେବେ ଆସନ୍ତା 24 ଘଣ୍ଟା ଆଇସିୟୁରେ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ। ମରଣାନ୍ତକ ଆକ୍ରମଣରେ ସୈଫ ଅଲି ଖାନଙ୍କ ଶରୀରରେ 6ଟି ସ୍ଥାନରେ କ୍ଷତଚିହ୍ନ ରହିଛି। ଏଥିମଧ୍ୟରୁ 2ଟି ସ୍ଥାନରେ ଗଭୀର ଆଘାତ ଲାଗିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ତାଙ୍କ ସର୍ଜରୀ ପରେ ହସ୍ପିଟାଲକୁ ଛୁଟିଛି ପୁରା ବଲିଉଡ। ଜଣେ ଜଣେ କରି ଆସି ସୈଫ ଅଲି ଖାନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ତେବେ ଭେଣୋଇ ସୈଫ ଅଲି ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ରଣବୀର କପୁର ଏବଂ ତାଙ୍କ ପତ୍ନୀ ଆଲିଆ ଭଟ୍ଟ। ହସ୍ପିଟାଲ ସାମ୍ନାରେ ଉଭୟଙ୍କ ଗାଡ଼ି ଏଣ୍ଟ୍ରି କରୁଥିବା ଦେଖିବାକୁ ମିଳିଛି। ଖାଲି ରଣବୀର ଆଲିଆ ନୁହନ୍ତି, ସୈଫ ଅଲି ଖାନଙ୍କ ଭଉଣୀ ସୋହା ଅଲି ଖାନ ଏବଂ କୁନାଲ ଖେମୁ ମଧ୍ୟ ତାଙ୍କୁ ଭେଟିବାକୁ ହସ୍ପିଟାଲକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।